ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସମର୍ଥନରେ ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଧର୍ମଗଡ଼ ଉପକଣ୍ଠ ପକ୍ଷରୁ କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଓଡ଼ିଶା ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ଦୁର୍ଯ୍ୟୋଧନ ଜାଲଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ଆୟୋଜିତ ହୋଇଯାଇଥିଲା। ଏହି ସଭାରେ ବିଶେଷ କରି ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ଲୋକମାନେ କିଭଳି ଭାବରେ ଆଗକୁ ବଢିପାରିବେ ଏବଂ ସେମାନଙ୍କର ଅଧିକାର କିଭଳି ଭାବରେ ପାଇପାରିବେ, ସେଥିପ୍ରତି ବିଶେଷ ଆଲୋଚନା କରାଯାଇଥିଲା। ପରେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋକସରା ବ୍ଲକର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭାପତି ଉପେନ୍ଦ୍ର ଶବର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଓଡ଼ିଶା ବହୁଜନ ମୁକ୍ତି ପାର୍ଟି କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲ ଯୋଗଦେଇ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆଦିବାସୀ ଏକତା ଓ ସଚେତନତା ଉପରେ ବିଶେଷ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋକସରା ବ୍ଲକର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି କ୍ଷୀର ସିନ୍ଧୁ ବୋଡକିଆ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ବିରୁଦ୍ଧରେ ଆମେ ସରକାରକୁ, ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଉଛୁ। ଆଉ ସେ ଅତ୍ୟାଚାର ଗୁଡ଼ିକ ମଧ୍ୟରେ ଆମର 10 ଦଫା ରହିଛି। 10 ଦଫା ଭିତରେ ଆମର ଆଦିବାସୀମାନଙ୍କୁ ନକ୍ସଲାଇଟ୍ କରି ହତ୍ୟା କରିବା, ତାପରେ ଶିକ୍ଷାଗତରେ ଆମକୁ ହିନ୍ଦୁ ବୋଲି ପ୍ରମାଣ ଦେବା, ଭାରତରେ ଯେଉଁ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ଅଧିକାର ଅଛି, ଜଳ ଜଙ୍ଗଲ ଜମି, ସେ ଅଧିକାରକୁ ସରକାର ଆମର ଛଡ଼େଇ ନେବା, ଯେଉଁଟା ଆମର CNT act ଅଛି, ସେ ଆକ୍ଟ ମାଧ୍ୟମରେ ତାକୁ ପାଳନ ନ କରି ତାକୁ ଉଚ୍ଛେଦ କରିଦେଇକରି ଆମର ଜମିକୁ, ଆଦିବାସୀମାନଙ୍କର ଜମିକୁ ମାନେ ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେବା, ସେ ଉପରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରୁଛୁ, ତାକୁ ବିରୋଧ କରିକିରି। ତେଣୁ ଏ ଦାବିପତ୍ର ଆମର ତିନି ଚରଣରେ ଦିଆହେଉଛି। ପ୍ରଥମ ଚରଣ 5 ତାରିଖ ଜିଲ୍ଲାସ୍ତରୀୟ ଧାରଣା ପ୍ରଦର୍ଶନ, ଆଉ ଆଜି ହେଉଛି 18 ତାରିଖ ଆମର ଭାରତ ସମଗ୍ର ତହସିଲରେ ଧାରଣା ପ୍ରଦର୍ଶନ ଏବଂ ଆଗାମୀ 28 ତାରିଖରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ର୍ୟାଲି ପ୍ରଦର୍ଶନ ଆଦିବାସୀମାନଙ୍କର ହେବ। ଆଉ ମୁଁ ହେଉଛି ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ। ଆଉ
ସେ 18ଟା ଦାବିକେ ଯଦି ପୂରଣ ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ 28 ନଭେମ୍ବର 2020ରେ ପୁଣି ଥରେ ଜିଲ୍ଲାସ୍ତରୀୟ ବିଶାଳ ର୍ୟାଲି ପ୍ରଦର୍ଶନ କରାଯିବ।
ମିଟିଂ ସରିଲେ ଯାଇକରି ହାଜର, ମିଟିଂ ସରିଲେ ଯାଇକରି ହାଜର, ବୁଝିଲ?
କେନ୍ କେନ୍ ଦାବି ମାନେ ରହିଛି?
ଯେତେ ଦିନ ଲାଷ୍ଟ ଏମିତି ମକେ ଚାନ୍ସ ମିଳିଲା, 5 ଦିନ ଅଛି ସେ ମିଟିଂ।
ଆଦିବାସୀମାନଙ୍କ ବିରୋଧରେ ଦେଶରେ ନ୍ୟାୟପାଳିକା କାର୍ଯ୍ୟ କରୁଛି, କିନ୍ତୁ 3 ଫେବୃଆରୀ 2019ରେ ସୁପ୍ରିମକୋର୍ଟ ଆଦେଶ ଦ୍ୱାରା 15ଟି ରାଜ୍ୟରୁ ପ୍ରାୟ 11-12 ଲକ୍ଷ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଇଛି ବା ଜମି ଜଙ୍ଗଲରୁ ସେମାନଙ୍କୁ ଛଡ଼ାଇ ନିଆଯାଇଛି।
କଳାହାଣ୍ଡିରୁ ଚକ୍ରଧର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।